ସାରା ଦେଶ ବିଦେଶରେ ବର୍ତ୍ତମାନ କରୋନା ଭାଇରସ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଏଣୁ କରୋନା ଭାଇରସରୁ ଗୁଣପୁର ଓ ଏହାର ଆଖପାଖ ଅଞ୍ଚଳ ବାସିନ୍ଦାଙ୍କୁ ଭାଇରସ ମୁକ୍ତ ରଖିବା ଓ ସଚେତନ କରିବା ପାଇଁ ଆଜି ଉପଜିଲ୍ଲାପାଳଙ୍କ ପକ୍ଷରୁ ଏକ ସମ୍ମିଳନୀ ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ବିଏସ୍ ବଳିରାମ ବନ୍ଦରଙ୍କ ଦ୍ୱାରା ଅନୁଷ୍ଠିତ ଏହି ସମ୍ମିଳନୀରେ ଉପଜିଲ୍ଲା ଚିକିତ୍ସା ଅଧିକାରୀ, ଗୁଣପୁର ଏସ୍ଡିପିଓ, ବିଡିଓଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ କରୋନା ଭାଇରସ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଜନଗହଳି ସ୍ଥାନ ଯେପରିକି ମନ୍ଦିର, କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆଦିରେ ଲୋକଙ୍କୁ ସଜାଗ ହୋଇ ରହିବା, ହାତ ସଫା କରି ଧୋଇବା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ସବୁ ଅଙ୍ଗନବାଡି କେନ୍ଦ୍ରମାନଙ୍କୁ ସଜାଗ ରହିବା ପାଇଁ ଆଦେଶ ଦିଆଯାଇଛି ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଚାଲୁ ରହିବ ଓ ଅନ୍ୟ ସବୁ ଶ୍ରେଣୀର ପରୀକ୍ଷା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରସ୍ପରଙ୍କ ମଧ୍ୟରେ ହାତ ମିଶାଇବାକୁ ବାରଣ କରିଥିଲେ। ନିକଟରେ ତେଲୁଗୁ ପର୍ବ ଉଗାଦି ଥିବାରୁ ଅଧିକ ଜନଗହଳି ଯେପରି ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ରୋଗୀଙ୍କ ପାଇଁ ଆଇସୋଲେସନ କକ୍ଷର ବ୍ୟବସ୍ଥା ରହିବା ସୂଚନା ଦେଇଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଉପଜିଲ୍ଲାପାଳ ସମ୍ପୂର୍ଣ୍ଣ ଜିଲ୍ଲାରେ 142 ଧାରା ଜାରି କରିଥିବାରୁ ଏହା ଗୁଣପୁର ଉପଖଣ୍ଡରେ ମଧ୍ୟ ବଳବତ୍ତର ରହିବ ବୋଲି ପ୍ରକାଶ କରିଛନ୍ତି। ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ହୋଟେଲ ଗୁଡ଼ିକରେ ଦେଖାଯାଉଥିବା ଜନଗହଳି ନିମନ୍ତେ କ'ଣ ପଦକ୍ଷେପ ନିଆଯାଇଛି ବୋଲି ସାମ୍ବାଦିକ ପଚାରିଥିବା ପ୍ରଶ୍ନର ଉତ୍ତରରେ ଉପଜିଲ୍ଲାପାଳ ପ୍ରକାଶ କରିଥିଲେ କି ଏଥିପ୍ରତି ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦୃଷ୍ଟି ରଖିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିବା ପ୍ରକାଶ କରିଥିଲେ। ଏହାଛଡ଼ା ବସ୍ରୁ ଯାତ୍ରୀ ଓହ୍ଲାଇବା ପରେ ବସ୍ ସଫା କରିବା ପରେ ପୁଣି ଯାତ୍ରୀ ଚଢ଼ିବା ପାଇଁ ବ୍ୟବସ୍ଥା କରିବା ନିମନ୍ତେ ବସ୍ ସଂଘକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରକାଶ କରିଛନ୍ତି। ନୂତନ କିମ୍ବା ବିଦେଶ ଯାତ୍ରୀ ଦେଖିବା ମାତ୍ରେ ପ୍ରଶାସନକୁ ସୂଚନା ଦେବା ନିମନ୍ତେ ଜନସାଧାରଣଙ୍କୁ ଉପଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ବେସିକାଲି ଆମେ ଆୱେରନେସ୍ ସଚେତନ ଉପରେ ଗୋଟେ ମିଟିଂ କରିଥିଲୁ କରୋନା ବିଷୟରେ। ତ ବେସିକାଲି ଆମର ନାଗରିକଙ୍କୁ ମୁଁ ଏଟା ହିଁ ଅନୁରୋଧ କରୁଛି କି ଆମର ଭୂତାଣୁ ସଂକ୍ରମଣ ହେଉଛି, ସେଟା ଆମର ଡ୍ରପଲେଟ୍ ମାଧ୍ୟମରେ ହେଉଛି। ତ ଟାଇମଲି ହ୍ୟାଣ୍ଡ ୱାସିଂ କରିବେ ଆଟଲିଷ୍ଟ 20 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଯେଉଁ ଗହଳିର ପ୍ଲେସେସ୍ ଅଛନ୍ତି, ସେଟାକୁ ମୋଷ୍ଟଲି ଆଭଏଡ଼ କରିବେ। और जो ଆମର ରାଜ୍ୟ ଶାସନର ବିଭିନ୍ନ ଗାଇଡ଼ଲାଇନ୍ସ ଅଛି, ସ୍କୁଲ କଲେଜେସ୍ ବଗେରା ବନ୍ଦ ହେବାର ଅଛି, ତ ସେଟା ବି ଏନ୍ସିଓର ହେବ। ଏଣ୍ଟାୟାର ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ମାନ୍ୟବର ଜିଲ୍ଲାପାଳ ଲାଗୁ କରିଛନ୍ତି, ମୋର୍ ଦେନ୍ 100 ଲୋକଙ୍କୁ ଜମା ଇକଟ୍ଠା ହେବା ପାଇଁ ମନା ଅଛି। ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କୁହାଯାଇଛି କି ସେଠି ପ୍ରପରଲି ସଫାସୁଫା ରଖିବେ ଏବଂ ବସ୍ ଓନର୍ସ ଆସୋସିଏସନ୍ ଯେଉଁଟା ଅଛି, ତାଙ୍କୁ ବି କୁହାଯାଇଛି କି ଯେତେବେଳେ ବି ନୂଆ ପ୍ୟାସେଞ୍ଜର ଚଢ଼ିବେ, ତ ବସ୍ ପୂର୍ଣ୍ଣ ଏଣ୍ଟାୟାର ସଫା କ୍ଲିନ୍ କଲା ପରେ ହିଁ ବସ୍କୁ ପୁରା ୟୁଜ୍ କରିବେ। ମୁଁ ଲୋକଙ୍କୁ ଏତିକି କହିବି କି ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, ବଟ୍ ଆମକୁ ଆଲର୍ଟ ବି ରହିବାକୁ ପଡ଼ିବ। ଯଦି କାହାକୁ ଯେ ବାହାର ଦେଶରୁ କିଏ ଆସିଛନ୍ତି, ତ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣାଇ ଦିଅନ୍ତୁ ଏବଂ ଯଦି କିଛି ସିମ୍ପଟମ୍ସ ଆପଣଙ୍କୁ ଥଣ୍ଡା ଇଏ ଭଳିଆ ହେଉଛି, ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଆପଣ ଦେଖାଇ ଦିଅନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।